ବେସିକାଲି ସାଇବର କ୍ରାଇମ୍ ସମସ୍ତଙ୍କ ପାଇଁ, ଆମ ପାଇଁ ଗୋଟେ ଚ୍ୟଲେଞ୍ଚ। ଆଉ ଖାସ କରିକି ଆମର ଭୁବନେଶ୍ୱର ଯେଉଁ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ରହିଛି, ଆମେ ବହୁତ କମ୍ପ୍ଲେଣ୍ଟ ପାଉଛୁ। ଲାଷ୍ଟ 4 ମାସରେ ପାଖାପାଖି ଆମ ପାଖରେ 1515ଟା କମ୍ପ୍ଲେଣ୍ଟ ସାଇବର କ୍ରାଇମ୍ ରିଲେଟେଡ଼ ଆସିଛି। ସେଥିରେ ଆମର 100ଟା FIR ଆମେ କରିଛୁ ଏନକ୍ୱାରି ପରେ। ଏବଂ ଏଥିରେ ଟୋଟାଲ ଯେଉଁ ଆମର ସାଇବର ଯେଉଁ ଆମାଉଣ୍ଟ ଫ୍ରଡ୍ ରିପୋର୍ଟ ହେଇଛି, ସେଟା ହେଉଛି ପାଖାପାଖି 17କୋଟି ଟଙ୍କାର ଫ୍ରଡ୍ ଟୋଟାଲ ଆମାଉଣ୍ଟ ହେବ। ସେଥିରୁ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ତରଫରୁ 7.15 crore blocking ମଧ୍ୟ ହେଇପାରିଛି। କିନ୍ତୁ ଆମର ଯେଉଁ କାପାସିଟି ରହିଛି, ଆମକୁ ଆହୁରି ବଢ଼ାଇବାକୁ ପଡ଼ିବ। ଆମର ଯେଉଁ ମ୍ୟାନ୍ ପାୱାର ଅଛନ୍ତି, ତାଙ୍କୁ ବଢ଼ାଇବାକୁ ପଡ଼ିବ, କାରଣ ଯେଉଁ ରେଟ୍ରେ ସାଇବର କ୍ରାଇମ୍ ବଢ଼ୁଛି, ସେଥିରେ ଆମର କାପାସିଟି ବିଲ୍ଡିଂ ଦରକାର, ମ୍ୟାନ୍ ପାୱାରର ଯେଉଁ କ୍ୱାଲିଟି ଦରକାର। ସେଟା ଆମେ ଅଲରେଡ଼ି ଷ୍ଟେପ୍ସ ନେଇଛୁ। ଅଲରେଡ଼ି ଆମର ଜଣେ ACP ଆମେ ପୋଷ୍ଟ କରିଛୁ, ଜଣେ ଆଉ ଏକ୍ସଟ୍ରା ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଦେଇଛୁ ଏବଂ ଆହୁରି ଅଧିକା man power, trained quality man power ଆମେ ଦେବୁ। ଆଉ ମେନ୍ ହେଉଛି ଏଥିରେ ଆୱାରନେସ୍। ତେଣୁ ଆମେ ସମସ୍ତେ ଉଣା ଅଧିକା ସମସ୍ତଙ୍କୁ ପ୍ରାୟ ସବୁଦିନ ଆମେ SMSରେ ହଉ, ହ୍ୱାଟ୍ସଆପ୍ରେ ହଉ କିମ୍ବା ଇମେଲ୍ ହଉ, ଟେଲିଗ୍ରାମ ହଉ, ବିଭିନ୍ନ ମାଧ୍ୟମରେ ଆମକୁ କଲ୍ ଆସୁଛି ବା ମେସେଜ ଆସୁଛି। ତେଣୁ ଆମେ ସଚେତନ ହେଲେ ସେଗୁଡ଼ାକୁ ଇଗ୍ନୋର କରିଦେଉଛେ। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଯେ ଆମେ ଆଉ ଇଗ୍ନୋର କରିବା ନାହିଁ। ସେଇ ଯେଉଁ ସସ୍ପିସିୟସ୍ ଯେଉଁ କଲ୍ ହଉ, SMS ହଉ, ମେସେଜ ହଉ, ସେଟାକୁ ଆମକୁ ରିପୋର୍ଟ କରିବାକୁ ପଡ଼ିବ ସମସ୍ତଙ୍କୁ। ସେଟା ଆମର ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ରହିଛି sancharsaathi.gov.in, ସେଥିରେ ଚକ୍ଷୁ ବୋଲି ଗୋଟେ ଅଛି ପେଜ୍। ସେଇଥିରେ ରିପୋର୍ଟ କଲେ ଆମ ସେଇ ଯେଉଁ ସସ୍ପିସିୟସ୍ କଲ୍ ହଉ ବା ମେସେଜ ହଉ, ସେଗୁଡ଼ାକ ତା ଲିଙ୍କ ଗୁଡ଼ା ବ୍ଲକ୍ ହେଇପାରିବ, ଯଦ୍ୱାରା କି ସମସ୍ତେ ଏଥିରେ ଉପକୃତ ହେବେ। ତେଣୁ ଆମେ ସମସ୍ତେ ଏଇ ଯେଉଁ ଲଢ଼େଇରେ ସାମିଲ ହେବା ଦରକାର। ଆମେ ଜଣେ ସଚେତନ ନାଗରିକ ହିସାବରେ ଏଣିକି ମୁଁ ଅନୁରୋଧ କରିବି ଯେ ଆମେ ମେସେଜ ଗୁଡ଼ାକୁ ଇଗ୍ନୋର କରିବା ନାହିଁ। ଆମେ ଟିକେ ଆଗ୍ରେସିଭ ହେଇ ସମସ୍ତେ ଏଗୁଡ଼ାକୁ ରିପୋର୍ଟ କଲେ ନିଶ୍ଚିତ ଭାବରେ ଯେଉଁ ଇନସିଡେନ୍ସ ଆହୁରି କମିପାରିବ। ଏଥିରେ ମ୍ୟାକ୍ସିମମ୍ ଆମେ ଯେଉଁ ଦେଖୁଛୁ, ଏଥିରେ ମୋଷ୍ଟଲି UPI related fraud ସବୁଠୁ ଅଧିକା ରିପୋର୍ଟ ହେଉଛି। ଆଉ ତା ବାଦ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ସୋସିଆଲ ମିଡ଼ିଆ ଏଇଟା ମଧ୍ୟ ରହୁଛି। ଆଉ ଟ୍ରେଡ଼ିଂ ଆପ୍ ରିଲେଟେଡ଼ ମଧ୍ୟ, ଯେଉଁ ଟ୍ରେଡ଼ିଂ ଆପ୍, ଜବ୍ ସ୍କାମ୍ ଏବଂ ଯେଉଁ ଡିଜିଟାଲ ଆରେଷ୍ଟ ଏବେ ଚାଲିଛି, ଏଇଗୁଡ଼ାକ ବି ହେଉଛି। ଚ୍ୟାଲେଞ୍ଜିଂ ସବୁଗୁଡ଼ାକ, ମାନେ ସାଇବର ଫ୍ରଡ଼ରେ ଯେହେତୁ ଗୁଡ଼ାଏ ଜାଗାରେ ସେମାନେ ଦେଶ ବାହାରେ ରହୁଛନ୍ତି ଏବଂ ବିଭିନ୍ନ ଫରେନ୍ ନମ୍ବର ବି ୟୁଜ୍ କରୁଛନ୍ତି, ଭର୍ଚୁଆଲ IP use କରୁଛନ୍ତି। ତେଣୁ ସବୁ ଏନି ସାଇବର କେସ୍ ଯେଉଁଟା ବାହାର କ୍ରିମିନାଲ କରୁଛନ୍ତି, ସବୁବେଳେ ଚ୍ୟାଲେଞ୍ଜିଂ ରହିବ।